ପୃଥିବୀର ସବୁଠାରୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚରେ ଆଜି ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଜନତାଙ୍କର ମୁଖ୍ୟମନ୍ତ୍ରୀ ଆଜି ଆସିକରି ଯେଉଁଭଳି ଭାବରେ ବିଭିନ୍ନ ଯୋଜନା ଘୋଷଣା କଲେ, ସେଥିପାଇଁ ମୁଁ ତାକୁ ଧନ୍ୟବାଦ ଦେବାକୁ ଚାହିଁବି। ସବୁଥିରୁ ବଡ଼ କଥା ହେଲା ଯେ ଯେଉଁଭଳି ଭାବରେ ଧନୁଯାତ୍ରା ଆଗରୁ ହେଉଥିଲା ଏବଂ ଏଇ ବର୍ଷ ଆମ ସରକାର ଆସିଲା ପରେ ପାଖାପାଖି 10 ଗୁଣରୁ ଅଧିକ ଟଙ୍କା ମୁଖ୍ୟମନ୍ତ୍ରୀ ସହାୟତା ପ୍ରଦାନ କରିଛନ୍ତି। ଆପଣ ଦେଖିଥିବେ କିଭଳି ଭାବରେ ଲୋକ ଉପଭୋଗ କରୁଛନ୍ତି ଏବଂ ନୂଆ ତଥ୍ୟ ତା ପାଇଁ ଡକୁମେଣ୍ଟାରୀ ତିଆରି କରିବା, ତା ପାଇଁ ୱେବସାଇଟ୍ ତିଆରି କରିବା, ତା ପାଇଁ ଆପ୍ ତିଆରି କରିବା ଏକ ବହୁତ ବଡ଼ ଉପଲବ୍ଧି। ଏବଂ ଆଗାମୀ ଦିନରେ ଏହାକୁ ନେଇକରି ୟୁନେସ୍କୋ ସ୍ଥାନ ଦେବା, ଡିସ୍କଭରି ଚ୍ୟାନେଲରେ, ନ୍ୟାସନାଲ୍ ଜିଓଗ୍ରାଫିରେ, ହିଷ୍ଟ୍ରି ଟିଭିରେ ତାକୁ ସ୍ଥାନ ପାଇବା ଏବଂ ଆମ ଅଞ୍ଚଳର କଳାକାର, ଆମ କଥାର ସଂସ୍କୃତି, ଆମ ଅଞ୍ଚଳର ସାହିତ୍ୟ ବିଶ୍ୱ ଦରବାରରେ ସ୍ଥାନ ପାଇବା ପାଇଁ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ପ୍ରୟାସ କରି ତାକୁ ଧନ୍ୟବାଦର ପାତ୍ର। ଏବଂ ଆଜିର ଯଦି କଥା କହିବି ଯେ ଗୋଟିଏ DPR ତିଆରି ଅଲରେଡ଼ି ଆରମ୍ଭ ହୋଇସାରିଛି, 12.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେବ ମଞ୍ଚ ପାଇଁ। ଏବଂ ଏଇ ବରଗଡ଼ ଅଞ୍ଚଳ ହେଉଛି ଓଡ଼ିଶାର ଭାତ ହାଣ୍ଡି, ଏ ହେଉଛି ଧାନ ଏବଂ ଧନୁର ଯାତ୍ରା। ତ ଧାନ ପାଇଁ କେନାଲ ପାଇଁ କ'ଣ ଦରକାର, ରିପେୟାରିଂ ପାଇଁ ପାଖାପାଖି 900 କୋଟି ଟଙ୍କା ଘୋଷଣା କରିଛନ୍ତି ଏବଂ ଅନେକ ଘୋଷଣା କରିଛନ୍ତି।